ବଲାଙ୍ଗୀର ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାକୁ ନେଇକି ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଆପଣ ଦେଖିପାରୁଥିବେ ଗୋଟେ ସେଲଫି ଜୋନ୍ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋଚିତ୍ର ଆଗରେ ପଦ୍ମଫୁଲର ଚିହ୍ନ ଧରିଛନ୍ତି ଯେଉଁ କର୍ମୀ କୁହନ୍ତୁ, ନେତା କୁହନ୍ତୁ, ସାଧାରଣ ଲୋକେ ମଧ୍ୟ ଉତ୍ସାହିତ ହେଇକି ଆସୁଛନ୍ତି ଏବଂ ସେଲଫି ନେଉଛନ୍ତି। ସିଧାସଳଖ ଆଲୋଚନା କରିବା। ଆଜ୍ଞା, କେତେ ଖୁସି ମୋଦିଙ୍କୁ ସାମ୍ନାରେ ଦେଖିବେ?
ମୋଦିଙ୍କୁ ବହୁତ ଖୁସି ଆଜ୍ଞା। ମୋଦିଙ୍କୁ ଦେଖିକିରି ଆମେ ବହୁତ ଖୁସି ବଲାଙ୍ଗୀର ଅଞ୍ଚଳବାସୀ।
ଏଇ ଯୋଉ ଆପଣ ସେଲଫି ଉଠାଉଛନ୍ତି, କ'ଣ ପାଇଁ ସେଲଫି ଉଠାଉଛନ୍ତି?
ଆଜ୍ଞା, ମୋଦିଙ୍କୁ ଆମ ବହୁତ ସୌକି ଲାଗୁଛି। ବହୁତ ଆମେ ମୋଦିଙ୍କୁ ଭରସାରେ ଆମେ ମୋଦିଙ୍କୁ ଭୋଟ ଦେବା ପାଇଁ ବହୁତ ସୌକି ଆଗେଇ ଲାଗୁଛି।
ଦେଖୁଥିଲେ ସାଧାରଣ ଲୋକଙ୍କ ଭିତରେ କେମିତି ଉତ୍ସାହ ରହିଛି। ଆଜ୍ଞା, ଆପଣ ପଦ୍ମ ଫୁଲ ବି ଧରିଛନ୍ତି, ମୋଦିଙ୍କ ପାଖରେ ଫଟୋ ବି ହେଉଛନ୍ତି, ଆଜି ସାମ୍ନାରେ ଦେଖିବେ, କେତେ ଖୁସି?
ବହୁତ ଖୁସି ଅଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତର ନରେନ୍ଦ୍ର ମୋଦି ବଲାଙ୍ଗୀର ଗସ୍ତ ସ୍ୱାଗତ welcome କରୁଛୁ ଏବଂ ଯେହେତୁ ଇଲେକ୍ସନ ଅଛି, ନିର୍ବାଚନ ଅଛି, ପ୍ରଚାର କରି ଆସୁଛୁ, ସେଥିପାଇଁ ଏଗ୍ରେସିଭ ଅଛୁ ଏବଂ ଆସୁଛୁ।
କର୍ମୀ ଦେଖୁଥିଲେ କେତେ ଉତ୍ସାହିତ ଅଛନ୍ତି। ଆପଣ କେତେ ଖୁସି ଅଛନ୍ତି?
ମୁଁ ବି ବହୁତ ଖୁସି ଅଛି, କାହିଁକିନା ଆମ ଭାରତ ପ୍ରଧାନମନ୍ତ୍ରୀ ହେଇଛନ୍। ଯେହେତୁ ନେକ୍ସଟ ଟାଇମ୍ ଦେଖି ପାରମୁ ନି ପାରମୁ ବୋଲି ଆମେ ଆଇଛୁଁ ଏଇଟା ବୋଲି, ଆରୁ ଭାଇମାନେ ବହୁତ ଆଇଛୁଁ।
ଏଇ ଦେଖୁଥିବେ ସମସ୍ତେ ଯେଉଁ ଧରିଛନ୍ତି ଇପିଆଇ ପ୍ରତ୍ୟେକ ବ୍ୟକ୍ତି ଗୁରୁତ୍ୱପୂର୍ଣ୍ଣ, ବିଭିନ୍ନ ପ୍ରକାର ପୋଷ୍ଟର ବ୍ୟାନର ଧରିଛନ୍ତି କି ସେଲଫି ହେଉଛି, ବିଭିନ୍ନ ପ୍ରକାର ଦୃଶ୍ୟ ଦେଖିବାକୁ ମିଳୁଛି। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି ଏବଂ ଯେଉଁ ପ୍ରଧାନମନ୍ତ୍ରୀଙ୍କୁ ଦେଖିବେ କେତେ ଉତ୍ସାହିତ?
ବହୁତ ଖୁସି। ଆମେ ଟିଟଲାଗଡ଼ରୁ ଆସିଛୁ, 7 ବଜେ ଆସିଲୁ, ବହୁତ ଖୁସି ଅଛୁ ମୋଦି ଲାଗି।
ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ଆମେ ବି ଟିଟଲାଗଡ଼ରୁ ଆସିଛୁ। ମୋଦି
ଏ ପ୍ରଧାନମନ୍ତ୍ରୀଙ୍କୁ ଦେଖିବେ, କେତେ ଖୁସି?
ବହୁତ ଖୁସି, ବହୁତ ଖୁସି।
ଆଜ୍ଞା, ଆପଣ ଜଣେ ବୟସ୍କ ବ୍ୟକ୍ତି, ଅନେକ ଥର ଭୋଟ ଦେଇଥିବେ, ଏଥର ଭୋଟ ଟିକେ ଅଲଗା ଲାଗୁଛି କି? ଏଥର ଭୋଟ ଯଦି ଦେଖିବା, ପ୍ରଚାର ଷ୍ଟାଇଲ ବଦଳିଛି, ସବୁ ପ୍ରକାର ବଦଳିଛି।
ସବୁ ବଦଳିଛି ଆଜ୍ଞା। ବାକି ତାମାନେ ମୋଦି ଲାଗି ଆମେ ପ୍ରାଣପଣ ଯେତେ ଦୂରେ ଥିବେ ବି ମୋଦି ବାବୁ ସେନିକେ ଆମେ ପହଞ୍ଚିବାର ଲାଗି ବାଧ୍ୟ। ଆମେ
କ'ଣ ପାଇଁ ଏତେ ଖୁସି ହେଉଛନ୍ତି, ଏତେ ଉତ୍ସାହିତ ମୋଦିଙ୍କୁ ଦେଖିବା ପାଇଁ? ମୋଦିଙ୍କ ପାଖରେ କ'ଣ ଦେଖିଲେ ଆପଣ?
କ'ଣ ଦେଖିଲେ ବୋଲେ ଆମର ଚାଷୀମାନଙ୍କର ଲାଗି ତାମାନେ ଧାନ ରେଟ୍ 3100, ତାପରେ 300 ୟୁନିଟ୍ ଇଲେକ୍ଟ୍ରିକ୍ ବିଲ୍ ଛାଡ଼, ବହୁତ କିଛି ସୁବିଧା କରୁଛନ୍ ମୋଦି ବାବୁ। ହଁ, ସେଥିର୍ଲାଗି ଆମେ ଖୁସି।
ତ ଏଥର କିନ୍ତୁ ଯଦି ଦେଖିବା, ଏଠିରେ ନବୀନ ସରକାର ଅଛନ୍ତି, 25 ବର୍ଷ ହେଲାଣି, ତାଙ୍କୁ ଟକ୍କର ଏ ରାଜ୍ୟରେ ବି ବିଜେପି ସରକାର ହେବ କି?
ରାଜ୍ୟରେ ବିଜେପି ସରକାର ହେବ, ବିଜେଡି ହେବନି। ବହୁତ 25 ବରଷ ଭିତରେ ବହୁତ କ୍ଷୟକ୍ଷତି କଲେ, ରାଜକୋଷ ପୁରା ଓଡ଼ିଶାର ସବୁ ଖତମ କରିଦେଲେନ ସେମାନେ। ସେଥିର୍ଲାଗି ଆମେ ପସନ୍ଦ ନାହିଁ ତାହାକୁ।
ଆଜ୍ଞା, ଯୋଉ କୁହାଯାଉଛି ମୋଦି ଲହର ଅଛି, ମୋଦି ଲହର ଅଛି ଏବେ ଗାଁରେ?
ଆଜ୍ଞା।
କଣ କହୁଛନ୍ତି ଲୋକେ?
ଲୋକେ ତ କହୁଛନ୍ତି ମୋଦି ସବୁଆଡ଼େ ପଦମ ଫୁଲ ହେବା ବୋଲି ମୋଦି କହୁଛନ୍ତି।
ହଁ, ଦେଖୁଥିଲେ ଲୋକେ ବିଭିନ୍ନ ପ୍ରକାର ମନ୍ତବ୍ୟ ବି ଦେଉଛନ୍ତି। ଆଜ୍ଞା, ଆପଣ କେତେ ଖୁସି ଅଛନ୍ତି ପ୍ରଧାନମନ୍ତ୍ରୀକୁ ବଲାଙ୍ଗୀର ମାଟିରେ ଆପଣ ଦେଖିବେ?
ବହୁତ ଖୁସି, ବହୁତ ବହୁତ ଖୁସି।
କ'ଣ ପାଇଁ ଖୁସି?
ଦେଶରେ ସୁରକ୍ଷିତ ରହିବାର ଲାଗି କେବଳ ମୋଦି ଦରକାର। ସବକା ସାଥ ସବକା ବିକାଶ ସବୁ ଚାଲିଛି ଧଡ଼ାଧଡ଼, ଆଉ ମୋଦି ବାଗି ସରକାର ଦରକାର।
ପିଲାଠୁ ବୁଢ଼ା ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଆପଣ କେତେ ଖୁସି ଅଛନ୍ତି ପ୍ରଧାନମନ୍ତ୍ରୀକୁ ଆଜି ଦେଖିବେ, ଆପଣ ବଲାଙ୍ଗୀର ମାଟିକୁ ସେ ଆସୁଛନ୍ତି, କେତେ ଖୁସି?
ବହୁତ ବହୁତ ଖୁସି ଅଛୁ ଆମେ। ଜୟ ଶ୍ରୀରାମ। ବହୁତ ଖୁସି ଅଛୁ, ମୋଦି ଆସୁଛନ୍। ଗଲା ସିଜନରେ ଗଲା ଆସିଥିଲେ, ଗଲା ଏଥର ଗଲା ଆସୁଛନ୍। ବହୁତ ବଢ଼ିଆ ଅଛି। ମୋଦି ଲହର ଚାଲିଛି ସବୁ ଓଡ଼ିଶା ଗଲା ମୋଦି ଲହର ଚାଲିଛି। ମୋଦି ଏକା ମାନେ ମୋଦି ହିସାବରେ ଏକା ମୁଖ୍ୟମନ୍ତ୍ରୀ ହେବ ହେଲା, ଆମ ବିଜେପି ଏକା ଗଢ଼ିବ ଏକା ଏଥର।
ଦେଖୁଥିଲେ ଯେଉଁ କର୍ମୀ କୁହନ୍ତୁ, ନେତା କୁହନ୍ତୁ, ସମସ୍ତଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ରହିଛନ୍ତି, ନାରାବାଜି ଦେଉଛନ୍ତି, ଜୟ ଶ୍ରୀରାମର ସ୍ଲୋଗାନ ଦେଉଛନ୍ତି ଏବଂ ମୋଦିଙ୍କ ସହିତ ସେଲଫି ମଧ୍ୟ ନେଉଛନ୍ତି। ବଲାଙ୍ଗୀରର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।